ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ଓଡ଼ିଆ ଟିପ୍ସ ଆଣ୍ଡ ଟ୍ରିକ୍ସ ବ୍ଲଗ୍ସକୁ। ଆଶା କରେ ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ଆଜି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିଛି ଆପଣଙ୍କ ପାଇଁ। ତ ବିନା ସ୍କିପ୍ରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଗୃହିଣୀମାନଙ୍କର ଏଇ ଟିପ୍ସ ଗୁଡ଼ାକ ଜାଣିବା ଦରକାର। ଆଉ ସବୁ ଘଣ୍ଟା ଘଣ୍ଟାକର କାମ ଆପଣମାନଙ୍କର ମିନିଟ୍ କେ ଚୁଟକି ସେ ଫଟାକ ସେ ହେଇଯିବ। ତ ବିନା ସ୍କିପ୍ରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ସିଫ୍ଟି ପିନ୍ ଆଜି ବହୁତ ସୁନ୍ଦର ସୁନ୍ଦର ଟ୍ରିକ୍ ଆପଣଙ୍କ ପାଇଁ ନେଇକି ଆସିଛି। ସାଙ୍ଗମାନେ, ପ୍ରଥମ ଟିପ୍ସଟି ଆପଣମାନଙ୍କ ପାଇଁ ଆଶା କରୁଛି ବହୁତ ହେଲ୍ପଫୁଲ୍, ୟୁଜଫୁଲ୍ ରହିବ। ତ କାରଣ ସବୁ ଗୃହିଣୀମାନେ ଚାହାନ୍ତି ସବୁ ପରିବାକୁ ସତେଜ ରଖିବା ପାଇଁ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିବା ପାଇଁ। ଆମେମାନେ ମାର୍କେଟରୁ ବହୁତ କମ୍ ରେଟ୍ରେ ମିଳିଲେ ସବୁ ଜିନିଷ ଅଧିକା ଅଧିକା ନେଇକି ଆସନ୍ତି ଭାରି। ତ ଟମାଟର ଗୋଟିଏ ଜିନିଷ ଯେମିତିକି ଆମର ବହୁତ ଶୀଘ୍ର ଖରାପ ହେଇଯାଇଥାଏ। ତ ଏଇଠି କ'ଣ କରିବେ ଯେମିତି ଖରାପ ହେବନି, ମୁଁ ଟ୍ରିକ୍ ଆପ୍ଲାଏ କରୁଛି, ଆପଣମାନେ ଦେଖନ୍ତୁ। ତ ପ୍ରଥମେ ଟମାଟରକୁ ଧୋଇ ନେବେ ପରିଷ୍କାର କରିକି। ତାପରେ ସବୁ ଟମାଟରକୁ ଭଲସେ ପୋଛି ନେବେ, ଯେମିତି କେଉଁ ଟମାଟର ବି ପାଣି ଲାଗିନଥିବ। ତ ସବୁ ପୁରା ଡ୍ରାଏ କରିଦେବେ, ଟମାଟର ଗୁଡ଼ାକ ଭଲସେ ପୋଛି ନେବେ। ତ ଆଗକୁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଜିନିଷ ଜାଣିପାରିବେ। ତ ଟମାଟର ଯେଉଁ ଦେଣ୍ଠି ଲାଗିଥାଏ ନା, ସେଟାକୁ ବି ଛଡ଼େଇକି ପରିଷ୍କାର କରିଦେଇଥିବେ। ତ ସେଇ ଦେଣ୍ଠି ଜାଗାରେ ଆପଣମାନେ ଗିନାରେ ଟିକେ ତେଲ ନେଇଯିବେ, ରିଫାଇନ୍ ତେଲ। ତ ତାକୁ ଲଗେଇଦେବେ। ଯେଉଁ ଜିନିଷଟା ଆମେ ଖାଇବାରେ ୟୁଜ୍ କରୁଛେ, ରିଫାଇନ୍ ସୋରିଷ ତେଲ, ତ ତାକୁ ଟମାଟରର ଦେଣ୍ଠି ଯେଉଁଠୁ ବାହାରିଥାଏ, ତ ସେଇ ଦେଣ୍ଠିଟି ଆପଣମାନେ ଲଗେଇଦେବେ। କାରଣ ଏଇ ଜାଗାରେ ଆପଣମାନଙ୍କର ବହୁତ ଅଧିକ ଦେଖିଥିବେ ଟମାଟର ଖରାପ ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ, ଏମିତି ସବୁ ଟମାଟର ଗୁଡ଼ାକୁ ରଖିଦେବେ। ଆପଣମାନଙ୍କର ପାଖରେ ଯଦି ଫ୍ରିଜ୍ ଥିବ ତ ଆହୁରି ଭଲ, ମ୍ୟାକ୍ସିମମ୍ ମାସେ ପରେ ବି ବହୁତ ମାସେ ପ୍ଲସ୍ ବି ଆପଣଙ୍କର ଅଧିକା ଦିନ ଟମାଟର ରହିଯିବ। କିନ୍ତୁ ବାହାରେ ବି ଏମିତି ଯାହାର ଫ୍ରିଜ୍ ନାହିଁ ବି ଏଇ ଟ୍ରିକ୍ରେ ରଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଟମାଟର ଷ୍ଟୋର୍ ହେଇକି ରହିପାରିବ। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିବ। ସବୁ ଗୃହିଣୀମାନଙ୍କର ଏଇ ଟିପ୍ସଟା ଜାଣିବା ଦରକାର। ତ ନିହାତି ଏଇ ଟିପ୍ସକୁ ଫଲୋ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ସାଙ୍ଗମାନେ, ଏଇ ଟିପ୍ସଟି ହେଉଛି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। କାରଣ ଆପଣମାନେ ଯେତେବେଳେ ବି ନେଲ୍ ପଲିସ୍ ଲଗାଉଛନ୍ତି, ବହୁତ ଜଲ୍ଦି ଆପଣମାନେ ଚାହାନ୍ତି ତାକୁ ଶୁଖେଇ ଦେଇକି ଅଲଗା କିଛି କାମ କରିବା ପାଇଁ। କିନ୍ତୁ ପାର୍ଟି ଫଙ୍କସନ୍ ଯୁଆଡ଼େ ଯାଉଛନ୍ତି, ତ ଶୀଘ୍ର ଶୀଘ୍ର ଆପଣମାନେ ମ୍ୟାଚିଂ କଲର୍ ନେଲ୍ ପଲିସ୍ ଲଗାଇ ଦେଉଛନ୍ତି ନା। ତ ଜଲ୍ଦି କେମିତି ଆମେ ତାକୁ ଶୁଖେଇବା, ଚାଲନ୍ତୁ ଦେଖିବା। ତ ଆପଣଙ୍କ ପାଖରେ ଯଦି ଆପଣଙ୍କର ଫ୍ରିଜ୍ରେ ପୁରା ଥିବ ଥଣ୍ଡା ପାଣି ନେଇଯିବେ, ଫ୍ରିଜ୍ ପାଣି। ନାଇଁ ତ ଥଣ୍ଡା ପାଣି ନଥିଲେ ଆପଣମାନେ ନର୍ମାଲ୍ ପାଣିରେ ଆଇସ୍କୁ ପକେଇକି ନେଇପାରିବେ। ତ ମୋର ଏଠି ନର୍ମାଲ୍ ପାଣିରେ ମୁଁ ଆଇସ୍ ପକେଇ ଦେଇଛି, କାରଣ ଫ୍ରିଜ୍ରେ ପାଣି ନଥିଲା। ତ ଦେଖନ୍ତୁ, ଆପଣଙ୍କର ପାଣି ପୁରା ଥଣ୍ଡା ହେଇଥିବା ଦରକାର। ତ ଆପଣମାନେ ଫାଷ୍ଟ କ'ଣ କରିବେ, ଆଇସ୍କୁ ବାହାର କରିକି ପାଣିରେ ପକାଇଦେବେ। ତ ସାଙ୍ଗମାନେ, ସମସ୍ତେ ଚାହାନ୍ତି ସବୁ ଜିନିଷ କେମିତି କମ୍ ସମୟ ଭିତରେ ଆମେ ଭଲରେ ଭଲରେ ସାରିଦେବା। ତ ସାଙ୍ଗମାନେ, ମୁଁ ଏବେ ଆଇସ୍କୁ ସବୁ ବାହାର କରିକି ପାଣିରେ ପକାଇଦେଲି, ଯାହାଫଳରେ ପାଣିଟା ଆମର ବହୁତ ଶୀଘ୍ର ଥଣ୍ଡା ହେଇଯିବ। ତ ଏବେ ଚାଲନ୍ତୁ ନେଲ୍ ପଲିସ୍କୁ ମୁଁ ଲଗେଇବି। କିନ୍ତୁ ନେଲ୍ ପଲିସ୍ ଆଗରୁ ଲାଗିଥିଲା, କାହିଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଆଉଥରେ ନେଲ୍ ପଲିସ୍କୁ ଲଗାଉଛି। ତ ଆପଣମାନେ ବି ଜାଣିଥିବେ, ପାର୍ଟି ଫଙ୍କସନ୍ ଯୁଆଡ଼େ ବି ଯାଆନ୍ତୁ, ଯେତେ ନେଲ୍ ପଲିସ୍ ଲାଗିଥିଲେ ବି ଆପଣମାନଙ୍କର ଶାଢ଼ୀ ଡ୍ରେସ୍ କଲର୍ର ମ୍ୟାଚିଂ କରିକି ନେଲ୍ ପଲିସ୍ ତ ନିଶ୍ଚିନ୍ତ ଲଗାଉଥିବେ ନା। ତ ତାକୁ ରିମୁଭ୍ କରିସାରିବା ପରେ ଆପଣମାନେ ନେକ୍ସଟ ଟାଇମ୍ ଯେତେବେଳେ ନେଲ୍ ପଲିସ୍ ଲଗାଇବେ, ଏଇ ଟ୍ରିକ୍ଟା ବହୁତ କାମରେ ଆସିବ। ଥରେ ୟୁଜ୍ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ କହିବେ ଦିଦି ଠିକ୍ କହୁଥିଲେ କି ନାହିଁ। ତ ପ୍ରଥମେ ଆପଣମାନେ ସବୁ ନେଲ୍ ପଲିସ୍କୁ ଲଗାଇ ଦିଅନ୍ତୁ ନେଲ୍ରେ। ତାପରେ ଆପଣମାନେ କ'ଣ କରିବେ କି ଯେତେବେଳେ ଏଇ ଥଣ୍ଡା ପାଣି ଥିବ, ଥଣ୍ଡା ହେଇଯାଇଥିବ ପାଣି, ତ ସେଇ ସମୟରେ ଆପଣମାନେ ଯେତେବେଳେ ପାଣି ଭିତରେ ଏଇ ନଖକୁ ବୁଡ଼େଇକି ରଖିବେ, ଯେମିତି ଆପଣଙ୍କର ନେଲ୍ ପଲିସ୍ ଖାଲି ବୁଡ଼ିକି ରହିବ, ତଳେ ଯେମିତି ଲାଗିବନି, ନହେଲେ ଆପଣଙ୍କର ପୁଣି ନେଲ୍ ପଲିସ୍ ଖରାପ ହେଇଯିବ। ଖାଲି ପାଣି ଭିତରେ ବୁଡ଼େଇକି ରଖିବେ। ତ ଦେଖିବେ ବହୁତ ଶୀଘ୍ର ଆପଣଙ୍କର ନେଲ୍ ପଲିସ୍ ଶୁଖିଯିବ ଆଉ ଟାଇମ୍ ବି ମଧ୍ୟ ସେଭ୍ ହେଇଯିବ, ଆଉ ଏଇ ଟାଇମ୍ରେ ଅଲଗା କିଛି କାମ ବି ମଧ୍ୟ ହେଇଯିବ। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଦେଖିବା। ତ ଆପଣମାନଙ୍କ ସହିତ ମୁଁ ଏବେ ଲୁଣର ବହୁତ ଗୋଟେ ଆମେଜିଂ ଟିପ୍ସଟେ ସେୟାର କରିବି, ଯେଉଁଟା ଆପଣଙ୍କର ଜାଣିବା ବହୁତ ନିହାତି ଦରକାର। ତ ଆପଣମାନେ କିଛି ପାତ୍ରରେ ନେଇଯିବେ ଲୁଣ, କାଚ ଗିନା ହେଉ ବା ଷ୍ଟିଲ୍ ଗିନା ହେଉ, ଯେକୌଣସିରେ ଆପଣମାନେ ନେଇଯିବେ ଲୁଣ, କିନ୍ତୁ କାଚ ଗିନାରେ ନିଅନ୍ତୁ। ବହୁତ ମୁଁ ଆପଣମାନଙ୍କୁ ଏଇଟା ସେୟାର କରୁଛି, କାଚ ଗିନାରେ ବହୁତ ଭଲ ରହିବ। ତ ଏମିତି ନେଇକି ଏଇ ଲୁଣରେ ଏମିତି ଗୋଟେ ଟିପ୍ସ ସେୟାର କରିବି, ଯେଉଁଟା ଆପଣଙ୍କ ପାଇଁ ବହୁତ ଖାସ୍ ରହିବ। ତ ଚାଲନ୍ତୁ ଦେଖିବା ଟିପ୍ସଟା କ'ଣ। ତ ମୁଁ ସବୁବେଳେ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ସବୁବେଳେ କାଚ ପାତ୍ର ହିଁ ଲୁଣ, ମାନେ ଯେଉଁ ଡବା ରଖୁଛନ୍ତି, କାଚ ଡବାରେ ହିଁ ଲୁଣକୁ ରଖନ୍ତୁ ଆଉ କେୟାରଫୁଲି ରଖନ୍ତୁ। ସେଇଟା ରୋଷେଇ ଘରେ କାଚ ଗିନା ରଖିବା ବହୁତ ଭଲ। ତ ଆପଣମାନେ ଯିବେ ଫ୍ରିଜ୍କୁ। ଫ୍ରିଜ୍ରେ ଆପଣମାନଙ୍କର କ'ଣ କି ସବୁ ପରିବା, ଫଳ ମୂଳ ସବୁ ଜିନିଷ ଆପଣମାନଙ୍କର ଷ୍ଟୋର୍ କରିକି ରଖିଥିବେ। ତ ତା ଫଳରେ କ'ଣ କି ଆପଣଙ୍କର ପଲିଥିନରେ ବହୁତ ସାରା ପାଣି ବାହାରିକି ଲାଗିଯାଇଥାଏ, ଯାହାଫଳରେ କି ଆପଣଙ୍କର ପରିବାଟି କ'ଣ ବହୁତ ଶୀଘ୍ର ପଚି ଯାଇଥାଏ। ଆଉ ଫ୍ରିଜ୍ରେ ରଖିଲେ ବି ବହୁତ ଦିନ ପରେ ଆପଣଙ୍କର ଖରାପ ହେଇଯାଇଥାଏ, ପରିବା ହେଉ, ଶାଗ ହେଉ, ଯେକୌଣସି ଜିନିଷ ହେଉ। ତ ଆପଣ ଏମିତି କାଚ ଗିନାରେ କିଛି ରଖିଦିଅନ୍ତୁ ଲୁଣ ଭିତରକୁ ନେଇକି, ଦେଖିବେ ଆପଣଙ୍କର ଯେତେ ସବୁ ଏଇ ପଲିଥିନରେ ପାଣି ସବୁ ବାହାରିକି ରିଲିଜ୍ ହେଇକି ଲାଗିକି ଅଛି, ତ ସେସବୁ ପାଣି ଆପଣଙ୍କର ଲୁଣ ସବୁ ଆବଜର୍ଭ କରିନେବ। ଦେଖିବେ, ଯାହାଫଳରେ କି ଆପଣଙ୍କ ପରିବାପତ୍ର ଡ୍ରାଏ ଡ୍ରାଏ ଟିକେ ରହିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ଶାଗ ହେଉ, ଯେକୌଣସି ଅଙ୍ଗୁର ହେଉ, ଯେକୌଣସି ଜିନିଷ କେବେ ବି ଖରାପ ଅଧିକ ହେବନି, ବହୁତ ଦିନ ପର୍ଯ୍ୟନ୍ତ ଯିବ। ତ I Hope କି ଏଇ ଟିପ୍ସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ ନିହାତି। ଯଦି ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଏଇ ଟିପ୍ସଟି ବି ବହୁତ ସୁନ୍ଦର ଟିପ୍ସଟେ। ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏଇ ଟିପ୍ସଟା ଆପଣଙ୍କର ବହୁତ କାମରେ ଆସିବ ମୁଁ ଆଶା କରୁଛି। ତ ସାଙ୍ଗମାନେ, ଆପଣ ଯେତେବେଳେ ନୂଆ ନୂଆ ଜିନ୍ସ ପ୍ୟାଣ୍ଟ ହେଉ, ଯେକୌଣସି ଡ୍ରେସ୍ ଛୋଟ ଛୁଆଙ୍କର ହେଉ, ଆପଣଙ୍କର ବ୍ଲାଉଜ୍ ହେଉ, ଯେକୌଣସି ଜିନିଷ ଆପଣ ବଟମ୍ ଦିଅନ୍ତି, ବହୁତ ଟାଇଟ୍ ଥାଏ। ନୂଆ ଡ୍ରେସ୍ରେ ଦେଖିଥିବେ କାଜ ବହୁତ ଟାଇଟ୍ ଥାଏ। ତ ସେଠି ଆମେ ଯେତେବେଳେ ବି ବଟମ୍ ଦେଉଥାଉ ନା, ଆମର ହାତ ବହୁତ ପେନ୍ କରେ, ଆପଣଙ୍କର ନେଲ୍ ପଲିସ୍ ବି ମଧ୍ୟ ଛାଡ଼ି ଯାଇଥାଏ। ତ ଏଇ ସମୟରେ ଆପଣମାନେ କ'ଣ ଟ୍ରିକ୍ ଆପ୍ଲାଏ କରିବେ, ଯେଉଁଟା ବହୁତ ଇଜି ହେବ ଆଉ ଆପଣଙ୍କର ସବୁ କାମ ଚୁଟକି ସେ ସାରିଦେବ? ତ ଆପଣମାନେ ଗୋଟେ ସିଫ୍ଟି ପିନ୍କୁ ନେଇଯିବେ। ଦେଖନ୍ତୁ, ତ ସିଫ୍ଟି ପିନ୍ଟିକୁ ଖୋଲିକି ବଟମ୍ରେ ଏମିତି ଏହିପରି ଭାବରେ ଲଗେଇଦେବେ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି, ନହେଲେ ବହୁତ ଜିନିଷ ମିସ୍ କରିଦେବେ। ତ ଆପଣ ଏଇ ଟାଇପ୍ର କରିବେ, ଯେ ପଟଟା ଖୋଲିବ ସେପଟଟା ଆପଣଙ୍କ ହାତ ପାଖକୁ ରଖିବେ ଆଉ ଏହିପରି ଟାଇପ୍ର ଦେଇକି କାଜ ଭିତରେ ୟାକୁ ତ ଏପଟକ ସାଇଡ଼କୁ ଆପଣମାନେ ଆରାମସେ ବାହାର କରିଦେଇପାରିବେ, ଯାହାଫଳରେ କି ଆପଣଙ୍କର ନେଲ୍ ପଲିସ୍ କିଛି ଖରାପ ହେବା ନାହିଁ, ନେଲ୍ ଖରାପ ହେବା ନାହିଁ, ହାତ ବି ପେନ୍ କରିବାରେ ନାହିଁ। ତ ଦେଖନ୍ତୁ, ତାପରେ ଏହିପରି ଭାବରେ ଆପଣମାନେ ସେପଟ ସାଇଡ଼୍କି ବି ଟାଣିଦେବେ, ତ ଯାହାଫଳରେ ଆପଣଙ୍କର ବଟମ୍ଟି ବହୁତ ଶୀଘ୍ର ବି ବାହାରିଯିବ। ତ ସାଙ୍ଗମାନେ, ଏଇ ଟିପ୍ସଟି ବହୁତ ସୁନ୍ଦର ଟିପ୍ସଟି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି, ନହେଲେ କିଛି ବି ବୁଝିପାରିବେନି। ତ ଆପଣମାନେ ଯେତେବେଳେ ବି ଶାଢ଼ୀ, ବ୍ଲାଉଜ୍, ଯେକୌଣସି ବି ସାର୍ଟ ପ୍ୟାଣ୍ଟରେ ସେଫ୍ଟି ପିନ୍ ଲଗାଉଛନ୍ତି, ତାହା ବହୁତ ସମୟ ପର୍ଯ୍ୟନ୍ତ ପିନ୍ଧିକି ଏପଟ ସେପଟ ହେବା ପରେ ଆପଣଙ୍କର ସେଫ୍ଟି ପିନ୍ଟି ଶାଢ଼ୀ ବା ବ୍ଲାଉଜ୍ର ଏପଟ ସାଇଡ଼୍କି ବୁଲି ଯାଇଥାଏ, ଯାହାଫଳରେ କି ଆପଣମାନଙ୍କର ଶାଢ଼ୀ ବ୍ଲାଉଜ୍ ଖରାପ ହେଇଯାଇଥାଏ। କିନ୍ତୁ ଆପଣମାନେ ସେଇଠି ସେଫ୍ଟି ପିନ୍ଟିକୁ ବାହାର କରିପାରନ୍ତିନି, ତ ଟାଣା ଓଟରାରେ ଆପଣଙ୍କ ଶାଢ଼ୀଟି ଖରାପ ହେଇଯାଇଥାଏ କି ବ୍ଲାଉଜ୍, ଡ୍ରେସ୍ ଯାହା ବି ଥାଏ ଖରାପ ହେଇଯାଇଥାଏ। ତ କ'ଣ କରିବେ, ଯେଉଁଠିକି ଆପଣମାନେ କିଛି ବି ଆରାମସେ ଆପଣଙ୍କର ପୁରା ଭଲସେ ଯେମିତି ବି ପିନ୍ଟା ଲଗେଇଥିବେ ସେମିତି ହିଁ ରହିବ। ତ ଆପଣମାନେ ଦେଖନ୍ତୁ, ମୁଁ ପିନ୍ ମାରିବା ପାଇଁ କିଛି ଚୁନିଟେ ନେଇଗଲି। ତ ସେଇଠି ଆପଣମାନେ ଆପଣଙ୍କର ଗୋଟିଏ ଟିକିଲ ନେଇଯିବେ, ଯେକୌଣସି ଟିକିଲ ହେଉ। ତ ଏଇ ଟିକିଲଟିକୁ ନେଇକି ଆପଣମାନେ ପିନ୍ରେ ଲଗେଇବେ। ତ ଆପଣ କ'ଣ କରନ୍ତି, ପାର୍ଟି ଫଙ୍କସନ୍ ଯୁଆଡ଼େ ବି ଯାଆନ୍ତି, ବହୁତ ସମୟ ଶାଢ଼ୀ ଫାଢ଼ୀ ପିନ୍ଧିକି ରୁହନ୍ତି। ତ ଏପରି ଭାବରେ ଆପଣମାନେ ମଝିରେ ସେଫ୍ଟି ପିନ୍ରେ ଆପଣମାନଙ୍କର ଟିକିଲଟିକୁ ପୁରା ଲଗେଇଦେବେ। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଟିକିଲଟିକୁ ଲଗେଇଦେବେ, ଯାହାଫଳରେ ଆପଣଙ୍କର ସେଫ୍ଟି ପିନ୍ଟି ଲଗେଇବା ପରେ ଆପଣଙ୍କର ଡ୍ରେସ୍ରେ ଟିକିଲଟି ଚିପକିକି ଲାଗିକି ରହିବ, ଯାହାଫଳରେ କି ସେ ସେଫ୍ଟି ପିନ୍କୁ ଏପାଖକୁ କପଡ଼ା ଏପାଖକୁ ଯିବା ପାଇଁ ଦେବନି। ତ ଯାହାଫଳରେ ଆପଣମାନଙ୍କର ଡ୍ରେସ୍, ବ୍ଲାଉଜ୍ ସବୁ ଜିନିଷ ସେଭ୍ ହେଇ ରହିପାରିବ। ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ ମଧ୍ୟ ନିହାତି କରିବେ।